ବଜାର ତରଫରୁ 5000 ଲୋକର ପ୍ରସାଦ ସେବନ ହେଇଛି। ସମସ୍ତେ ଆସନ୍ତୁ।
ଜଗନ୍ନାଥ ସେବକ ସଂଘ ପକ୍ଷରୁ ପ୍ରସାଦ ବଣ୍ଟନ। ଢେଙ୍କାନାଳ ଆନନ୍ଦ ବଜାରଠାରେ ଜଗନ୍ନାଥ ସେବକ ସଂଘ ପକ୍ଷରୁ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ପ୍ରାୟ 5000 ଭକ୍ତମାନଙ୍କୁ ଖେଚୁଡ଼ି, ଡାଲମା, ଖଟା ବଣ୍ଟନ କରିଥିଲେ। ଭକ୍ତମାନେ ମହା ଆନନ୍ଦ ସହ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମ ଜଗନ୍ନାଥ ସେବକ ସଂଘ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଗାଡ଼ି ସେପଟେ ଥୁଆ ହେଇଛି ସମସ୍ତେ। ଇଆଡ଼େ ତେର୍ଛା କଣ ରହୁଛି କିଲୋ? ଧରିକି ଚାଲନ୍ତୁ, ଧରିକି ଚାଲନ୍ତୁ।
ଇଆଡ଼େ।